ସାରା ରାଜ୍ୟରେ ଧାନ ମଣ୍ଡିର ସମସ୍ୟା ଉପୁଜିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇ ଚାଷୀର ସର୍ବାଙ୍ଗୀନ ଉନ୍ନତି ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଥିବା ବେଳେ ରାଜ୍ୟ ସରକାର ଚାଷୀର ଧାନକୁ ମଣ୍ଡି ଜରିଆରେ କିଣିପାରୁନାହିଁ, ଯାହାଫଳରେ ଚାଷୀ ବାରଦ୍ୱାର ଶୁଣ୍ଡିପେଣ୍ଡା ହେବାକୁ ପଡୁଛି। ଆଜି ଚାଷୀର ସମସ୍ୟାକୁ ଉପଲବ୍ଧି କରି ମଣ୍ଡିରେ ଧାନ କିଣା ନହେବା ଯୋଗୁଁ ସୋର ବିଜେପି ତରଫରୁ ବାହାନଗାଠାରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ସ୍ଲୋଗାନ ଓ ପ୍ରତିବାଦ କରାଯାଇଛି। ଯଦି ସରକାର ଏହି ଚାଷୀ ସମସ୍ୟାକୁ ଗୁରୁତର ସହିତ ନ ନେଇ ମଣ୍ଡିରେ ଧାନ ଉଠାଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ରେମୁଣା ପୂର୍ବତନ ବିଧାୟକ ଗୋବିନ୍ଦ ଦାସ।
ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଏଇଥିପାଇଁ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଯାଇଛି। ଏ ସମଗ୍ର ଓଡ଼ିଶା ସାରା ଯେଉଁପରି ଭାବରେ ଚାଷୀ ଆଜି ଟୋକନ ଠିକ୍ ଭାବରେ ଟୋକନ ମିଳୁନାହିଁ, ଲୋକମାନଙ୍କୁ ପାଖକୁ ଧାନ କିଣୁନି, ଏକ ଘଣ୍ଟିକିଆ 10:30ରୁ 11:30 ପର୍ଯ୍ୟନ୍ତ ଆଜି ଆମେ ରାସ୍ତାରୋକ କରିଥିଲୁ। ମୁଁ ନିଶ୍ଚିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯଦି ଚାଷୀମାନଙ୍କ ପାଇଁ କିଛି ଦରଦ ଥିବ, ନିଶ୍ଚିତ ଏଇ ଯେଉଁ ପ୍ରତୀକ ଆମେ ଆନ୍ଦୋଳନ କରିଛୁ, ଚାଷୀମାନଙ୍କୁ ଧାନ କିଣନ୍ତୁ, ଏ ଯେଉଁ କଟନୀ ଛଟନୀ କରାଯାଉଛୁ ତାକୁ ନ କରନ୍ତୁ, ଯେଉଁ ଚାଷୀ ଧାନ କିଣାଯାଉଛୁ ଯେଉଁ ପାତ୍ର ଅନ୍ତର ହେଉଛୁ ତାକୁ ହିଁ ମଧ୍ୟ ଆମେ ବିରୋଧ କରୁଛୁ। ଏଥିପାଇଁ ଆଜି ଏକ ଘଣ୍ଟିକିଆ NH ରୋକ କରାଯାଇଥିଲା।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।